ନଜର ପକାଇବା ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ଅନ୍ତର୍ଗତ ଦେବୀ ନଦୀର ଗଳାଧାରୀ ବାଲି ସରାତରୁ ବେଆଇନ ଭାବରେ ବାଲି ଚୋରାଚାଲାଣ ଅଭିଯୋଗ। ଏନେଇ ବାଲି ସରାତ ମଧ୍ୟକୁ ରହିଥିବା ସଂଯୋଗୀକରଣ ରାସ୍ତାକୁ ସ୍ଥାନୀୟ ତହସିଲଦାର ଅବରୋଧ କରିଛନ୍ତି। ଏହି ବାଲିଘାଟଟି 2020 ମସିହା ଡିସେମ୍ବର ମାସରେ ସରକାରୀ ସ୍ତରରେ ନିଲାମ କରାଯାଇଥିଲା, କିନ୍ତୁ ନିଲାମଧାରୀ ଆବଶ୍ୟକୀୟ କାଗଜପତ୍ର ତହସିଲ କାର୍ଯ୍ୟାଳୟରେ ଦାଖଲ କରିନଥିବାରୁ ନିଲାମଧାରୀଙ୍କୁ ବାଲି ଉତ୍ତୋଳନ କରିବାକୁ ସରକାରୀ ସ୍ତରରେ କୌଣସି ପ୍ରକାର ନିର୍ଦ୍ଦେଶ ପ୍ରଦାନ କରାଯାଇନାହିଁ। ହେଲେ ନିଲାମଧାରୀ ସହ ଟ୍ରିପ୍ ବାଲି ଉତ୍ତୋଳନ କରି ବିକ୍ରି କରୁଥିବା ଅଭିଯୋଗ। ବାଲି ମାଫିଆମାନେ ବିଳମ୍ବିତ ରାତିରେ ବାଲି ଉତ୍ତୋଳନ କରୁଛନ୍ତି, ତେଣୁ ବାଧ୍ୟ ହୋଇ ସରାତ ମଧ୍ୟକୁ ସଂଯୋଗ କରୁଥିବା ରାସ୍ତାକୁ ବିଚ୍ଛିନ୍ନ କରିବାକୁ ପଡ଼ିଲା ବୋଲି ତହସିଲଦାର କହିଛନ୍ତି। ଜଗତସିଂହପୁର ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି କର୍ମୀମାନେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଟିକାକରଣ ପରିଚୟପତ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ ଲଗାଇବା ପାଇଁ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଜିଲ୍ଲାରେ ପ୍ରତ୍ୟେକ ଦିନ 100ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଜିଲ୍ଲାରେ 21,634 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ 20,306 ଜଣ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ 72 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। 1256 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଶା, ଅଙ୍ଗନବାଡି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଗାଁରେ ବୁଲି ଲୋକଙ୍କୁ କରୋନା ନେଇ ସଚେତନ କରୁଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 76 ଗ୍ରାମ ମୁଖ୍ୟ ରାସ୍ତା କଡ଼ରେ ଥିବା ପେଟ୍ରୋଲ ପମ୍ପକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ସୂଚନା ଅନୁଯାୟୀ ପେଟ୍ରୋଲ ପମ୍ପର ମାଲିକ ଅଶୋକ ହାଲଦାରଙ୍କ ଏହି ଜମି ମହାଦେବ ମଣ୍ଡଳଙ୍କ ବାପାଙ୍କଠାରୁ କିଣିଥିଲେ, କିନ୍ତୁ ମହାଦେବ ମଣ୍ଡଳ ଏହାକୁ ବାରଣ କରିବାରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ବାଲେଶ୍ୱର ସାରଥୀ ପରିବାର ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ଶେରଗଡ଼ ନିକଟସ୍ଥ ଭୂଇଁପଡ଼ାଠାରେ ରହିଥିବା ନେସନ ପ୍ରାଇଡ୍ ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମ ପ୍ରାଙ୍ଗଣରେ 300ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ବାଲେଶ୍ୱର ସାରଥୀ ପରିବାର ପକ୍ଷରୁ ଗଛଗୁଡ଼ିକ ସୁରକ୍ଷା ନିମନ୍ତେ ପୋଷ୍ଟର ସାହାଯ୍ୟରେ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ କରାଯିବ, ବାଲେଶ୍ୱର ସାରଥୀ ପରିବାର ପକ୍ଷରୁ କୁହାଯାଇଥିଲା। ବୃଦ୍ଧ ଆଶ୍ରମରେ ରହିଥିବା ସମସ୍ତ ଅନ୍ତେବାସୀଙ୍କୁ ମଶାରୀ ପ୍ରଦାନ କରିବା ସହ ମିଷ୍ଟାନ୍ନ ଭୋଜନ କରିବାର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବୃଦ୍ଧ ଆଶ୍ରମର ସମ୍ପାଦକ ଜନ୍ମଞ୍ଜୟ ଶତପଥୀ ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବରିଷ୍ଠ ସାମ୍ବାଦିକ ତଥା ଓୟୁଜେର ସଦସ୍ୟ ପଦ୍ମଲୋଚନ ଦାସ ଅସୁସ୍ଥ ଅଛନ୍ତି। ସେ ବଜାରକୁ ଚାଲି ଯାଉଥିବା ବେଳେ ପଡ଼ିଯିବାରୁ ତାଙ୍କର ଗୋଡ଼ ଭାଙ୍ଗିଯାଇଛି। ଖଇରା ବ୍ଲକର କାର୍ଯ୍ୟରତ ସାମ୍ବାଦିକ ତାଙ୍କୁ ଭେଟିଥିଲେ। ଏଥିସହ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ଗାଁର ସମାଜସେବୀ ତଥା ଯୁବ ନେତା ଶୁଭ୍ରାଂଶୁ ଶେଖର ବେହେରାଙ୍କର ଅକାଳ ବିୟୋଗ ହୋଇଛି। ତାଙ୍କର ଶେଷ ଦର୍ଶନ ପାଇଁ ବହୁ ସାଙ୍ଗ ତଥା ବୁଦ୍ଧିଜୀବୀ ତାଙ୍କ ବାସଭବନରେ ପହଞ୍ଚି ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଦେଓଗାଁ ପଞ୍ଚାୟତର ରାଘବପୁର ଗାଁକୁ 3 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ସରପଞ୍ଚ। ଦେଓଗାଁ ପଞ୍ଚାୟତରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ତେବେ ସଂକ୍ରମଣ ରୋକିବା ପାଇଁ ସରପଞ୍ଚ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ବଜାରଘାଟକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଏହାକୁ ବଣ୍ଟନ କରିଥିଲେ। କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଥିଲେ ବିଧାୟିକା। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଆଶା, ଅଙ୍ଗନବାଡି କର୍ମୀମାନଙ୍କୁ ଏହି ଉପକରଣଗୁଡ଼ିକୁ ବଣ୍ଟନ କରାଯାଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତ ଆମ୍ବଖିଆ ଗାଁର ଯଦୁମଣି ଜେନା ଗତ 6 ମାସ ହେଲା ନିଖୋଜ ହୋଇଯାଇଛନ୍ତି। ପରିବାର ଲୋକେ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନାହିଁ। ଏନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ଫାଣ୍ଡି ଅନ୍ତର୍ଗତ କୁଅଁରପୁର ଗାଁରେ ଝୁଲନ୍ତା ଅବସ୍ଥାରେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ କୁଅଁରପୁର ଗାଁର ଭରତ କୁମାର ପ୍ରଧାନ। ସେ ବିଲକୁ କାମ କରିବାକୁ ଯାଇ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ତାଙ୍କ ମୃତଦେହ ପରିବାର ଲୋକେ ଦେଖିଥିଲେ।
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ବିଷାକ୍ତ ଛତୁ ଖାଇ 5 ଗୁରୁତର। ସମସ୍ତ ଗୁରୁତର କେନ୍ଦୁଝର ଜିଲ୍ଲା ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଯୋଡ଼ା ବ୍ଲକ ଜୁରୁଡ଼ି ପେଣ୍ଠେଇ ବସ୍ତିରେ କିଛି ଲୋକେ ଜଙ୍ଗଲରୁ ଛତୁ ଆଣି ତରକାରୀ କରି ଖାଉଥିଲେ। ଏହାର କିଛି ସମୟ ପରେ ଏହି ତିନୋଟି ପରିବାର 5 ଜଣ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ଯୋଡ଼ାସ୍ଥିତ କମାରଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ବିକ୍ରମପୁର ଗାଁରେ ନଦୀରୁ ଅବାଧରେ ବାଲି ସଂଗ୍ରହ କରି ଗଚ୍ଛିତ କରାଯାଉଛି। ଗଚ୍ଛିତ ବାଲି ବାହାର ଜିଲ୍ଲାକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ତହସିଲ ଅଫିସଠାରୁ ମାତ୍ର 10 କିଲୋମିଟର ଦୂରରେ ଏପରି କାରବାର ଚାଲିଥିବା ବେଳେ ରାଜସ୍ୱ ବିଭାଗ ଚୁପଚାପ ଥିବାରୁ ବାଲି ମାଫିଆମାନେ ନିର୍ଭୟରେ ବର୍ଷ ତମାମ ଏପରି କାରବାର ଚଳାଉଛନ୍ତି। ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ 3 ଜଣଙ୍କୁ ଧରିଲା ସମ୍ବଲପୁର ଜିଲ୍ଲାର ନାକଟି ଦେଉଳ ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ 1 କ୍ୱିଣ୍ଟାଲ ଗଞ୍ଜେଇ ସହ ଏକ ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଦେବଗଡ଼ ଜିଲ୍ଲାର ଦୁଶାସନ ସାହୁ, ଅନୁଗୁଳର ସୁମନ ସାହୁ ଓ ତ୍ରିଲୋଚନ ସାହୁ। ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଏହି 3 ଅଭିଯୁକ୍ତଙ୍କୁ ଚରଦା ପୋଲିସ ଗାଁର ଦହିବାବା ମଠ ନିକଟରୁ ଧରିଥିଲା। ଏନେଇ ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଗଞ୍ଜେଇ ସବୁ ଫୁଲବାଣୀରୁ କିଣାଯାଇଥିବା ପୋଲିସ ସୂଚନା ଦେଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା କୁଚିଣ୍ଡା ଗସ୍ତ କରି ବିଭିନ୍ନ ପ୍ରକଳ୍ପକୁ ନିରୀକ୍ଷଣ କରିବା ସହିତ ସମୀକ୍ଷା କରିଛନ୍ତି। ଜମନକିରା ବ୍ଲକ ଫାସିମାଲ ଗ୍ରାମ ପଞ୍ଚାୟତର ଦେଓଗାଁ ଶଙ୍ଖ ଭାଙ୍ଗୁନି ନଦୀରେ ହେବାକୁ ଥିବା ପ୍ରସ୍ତାବିତ ପୋଲ କାର୍ଯ୍ୟର ତଦାରଖ କରିଛନ୍ତି ଜିଲ୍ଲାପାଳ। ଏଥିସହ ବକ୍ସମା ପଞ୍ଚାୟତର ନୂତନ ପାର୍କ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ କିଶୋର ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ସୋମବାର ବରଗଡ଼ ଜିଲ୍ଲା ଗୋଡ଼ଭଗାରେ ରାଜରାସ୍ତାରେ ଆନ୍ଦୋଳନ କରିବା କୋଶାଲ ସେନା। ଟୋକନ ସମସ୍ୟାର ସମାଧାନ ଆଦି ଦାବି କରି ଆନ୍ଦୋଳନ କରିବ କୋଶଲ ସେନା। ଚତୁର୍ଥ ଦିନରେ ପହଞ୍ଚିଲା ବରଗଡ଼ ଜିଲ୍ଲା ବରପାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ଆମରଣ ଅନଶନ। ଚାଷୀଙ୍କ ସମସ୍ୟା ନେଇ ଜିଲ୍ଲା ଯୋଗାଣ ବିଭାଗ ହାତ ଟେକି ଦେଇଥିବା ବେଳେ ଏବେ ରାଜ୍ୟ ସରକାରଙ୍କ ଉପରେ ଭରସା କରି ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଅନଶନରେ ବସିଥିବା 4 ଜଣ ଚାଷୀଙ୍କ ମଧ୍ୟରୁ ଗତକାଲି ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବରଗଡ଼ ଜିଲ୍ଲା ପଦ୍ମପୁର ଭେଉରିଆ ପଞ୍ଚାୟତର ବିଜୁ ସେତୁ ପୋଲ ଗାର୍ଡୱାଲ ଉପରେ ଥିବା ରାସ୍ତାରେ ଦେଖାଦେଇଛି ଫାଟ। ପୋଲ ସହ ରାସ୍ତା ନିର୍ମାଣ କାମରେ ଠିକାଦାର ଓ ବିଭାଗୀୟ ଅଧିକାରୀ ମିଳିମିଶି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ରାସ୍ତାକଡ଼ରେ ସୁରକ୍ଷା ପାଇଁ ଦିଆଯାଇଥିବା ପିଲାରଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହାର ମରାମତି ପାଇଁ ବରଗଡ଼ ସାଂସଦ ପ୍ରତିନିଧି ଚିନ୍ମୟ କୁମାର ପଣ୍ଡା ଦାବି କରିଛନ୍ତି। ସେପଟେ ଶୀଘ୍ର ମରାମତି କାମ ପାଇଁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଲହଙ୍ଗୀର ଗାଁ କଲ୍ୟାଣ ସମିତି ପକ୍ଷରୁ ଏକ ବିରାଟ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ସ୍ୱାସ୍ଥ୍ୟ ଉପକେନ୍ଦ୍ର ବୁକୁରାମୁଣ୍ଡାଠାରେ ନିୟୋଜିତ ମହିଳା ସ୍ୱାସ୍ଥ୍ୟକର୍ମୀ କବିତାଞ୍ଜଳି ଦାସଙ୍କ ତତ୍ତ୍ୱାବଧାନରେ ସଚେତନତା ରାଲି କରାଯାଇଥିଲା। ଅତିଥି ଭାବରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବ୍ଲକ ପ୍ରୋଗ୍ରାମିଂ ଅଫିସର ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତାଙ୍କୁ ନେଇ ସଚେତନତା ରାଲି କରାଯାଇଥିଲା। ଗାଁ ପରିକ୍ରମା କରି ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ଗୋପାଳପୁର ପଞ୍ଚାୟତର ଜ୍ୟୋତି ଦାସଙ୍କ ଶିଶୁ ସନ୍ତାନର ଚିକିତ୍ସା ପାଇଁ ମିଳିଲା ସହାୟତା। ସହଯୋଗର ହାତ ବଢ଼ାଇଲା ସାଲେପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ଅନୁଷ୍ଠାନ। ଏନେଇ ଜ୍ୟୋତି ଦାସଙ୍କ ପରିବାର ଲୋକେ ଅନୁଷ୍ଠାନର ଅଧ୍ୟକ୍ଷ ବିକାଶ ପ୍ରଧାନଙ୍କୁ କୃତଜ୍ଞତା ଜଣାଇଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ଗାଁରେ ଷଣ୍ଢର ଆତଙ୍କ। ଷଣ୍ଢ ଆକ୍ରମଣରେ 7ରୁ ଅଧିକ ଲୋକେ ଆହତ। ଷଣ୍ଢଟିକୁ ଜଙ୍ଗଲରେ ଛାଡ଼ିବାକୁ ପ୍ରଶାସନ ପାଖରେ ଗ୍ରାମବାସୀ ନିବେଦନ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ମୂଳବସନ୍ତ କୁହୁଣ୍ଡା ଅଞ୍ଚଳରେ ହେଟା ବାଘ ବୁଲୁଥିବାର ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏନେଇ ଗତ 2ରୁ 3 ଦିନ ହେବ ବନ ବିଭାଗ କର୍ମଚାରୀମାନେ ହେଟା ବାଘକୁ ଖୋଜାଖୋଜି କରୁଛନ୍ତି। ହେଟାର ପାଦ ଚିହ୍ନକୁ ଠାବ କରିଛି ବନ ବିଭାଗ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ମଣିଜଙ୍ଗା ଗ୍ରାମ ପଞ୍ଚାୟତ ଇନ୍ଦରପାକ ଗାଁର ସମାଜସେବୀ ତଥା ମଣିଜଙ୍ଗା ବଜାର କମିଟିର ସଭାପତି ବସନ୍ତ କୁମାର ଖୁଣ୍ଟିଆଙ୍କ 55 ବର୍ଷ ବୟସରେ ପରଲୋକ ହୋଇଛି। କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅପରାହ୍ନରେ ତାଙ୍କର ଇନ୍ଦ୍ରାପାସ୍ଥିତ ବାସଭବନରେ ମଣିଜଙ୍ଗା ବଜାର କମିଟି ଓ ଶତାଧିକ ଅଞ୍ଚଳବାସୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କୃଷକ ସଭା ପକ୍ଷରୁ ଏରସମାଠାରେ ସର୍ବଭାରତୀୟ ଦାବି ଦିବସ ପାଳିତ ହୋଇଛି। ଦିଲ୍ଲୀରେ କୃଷକଙ୍କ ଆନ୍ଦୋଳନର 7 ମାସ ପୂର୍ତ୍ତି ଅବସରରେ ଏରସମାରେ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଦାବି ଦିବସ ପାଳନ କରାଯାଇଛି। କୃଷକ ସଭାର ବ୍ଲକ ସଭାପତି ଦାମୋଦର ବେହେରାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। କୃଷକମାନେ ମାସ୍କ ପରିଧାନ କରି ଏରମାସ ବଜାରଠାରେ ପ୍ଲାକାର୍ଡ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଏହି ପଥପ୍ରାନ୍ତ ସଭାରେ କୃଷକ ସଭାର ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ସିପିଆଇ ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ ପ୍ରମୁଖ ସାମିଲ ଥିଲେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗଣ୍ଡିକିପୁର ପଞ୍ଚାୟତରେ ମାଙ୍କଡ଼ କାମୁଡ଼ାରେ 7 ଜଣ ଆହତ ହୋଇଛନ୍ତି। କୁଜଙ୍ଗ ବନ ବିଭାଗ ମାଙ୍କଡ଼ର ଗତିବିଧି ଉପରେ ନଜର ରଖିଛନ୍ତି। ଗଣ୍ଡିକିପୁର ପଞ୍ଚାୟତରେ କିଛିଦିନ ହେବ 3ଟି ମାଙ୍କଡ଼ ଆତଙ୍କ ଚଳାଇଛନ୍ତି। ମାଙ୍କଡ଼ କାମୁଡ଼ାରେ 2 ଜଣ ଗୁରୁତର ହୋଇ ଜଗତସିଂହପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। ଆସନ୍ତା ମଙ୍ଗଳବାର ସୁଦ୍ଧା ମାଙ୍କଡ଼ଗୁଡ଼ିକୁ ଧରାଯିବ ବୋଲି କୁଜଙ୍ଗ ବନଖଣ୍ଡ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଭାରତୀୟ ସେନାର ରକେଟ୍ ପାୱାର ବୃଦ୍ଧି। ଚାନ୍ଦିପୁର ରେଞ୍ଜରୁ ପିନାକ ରକେଟ୍ର ଆଧୁନିକ ସଂସ୍କରଣର ପରୀକ୍ଷଣ ସଫଳ ହୋଇଛି। ଡିଆରଡିଓ ଦ୍ୱାରା ହୋଇଥିଲା ଏହି ପରୀକ୍ଷଣ। ଏବେ ବି ଏଫଏଟିଏଫ୍ରେ ଗ୍ରେ ତାଲିକାରେ ପାକିସ୍ତାନ। ଆତଙ୍କବାଦୀକୁ ପାଣ୍ଠି ଯୋଗାଇ ପୁଣି ଥରେ ପାକିସ୍ତାନକୁ ସନ୍ଦିଗ୍ଧ ତାଲିକାରେ ରଖିଛି ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ଏଫଏଟିଏଫ୍ରେ ସଦସ୍ୟ ଦେଶ ଥିବା ମୋଟ 5ଟି ରାଷ୍ଟ୍ର ମଧ୍ୟରୁ ଭାରତ ସମେତ 4ଟି ଦେଶ ପାକିସ୍ତାନକୁ କଳା ତାଲିକାଭୁକ୍ତ କରିବାକୁ ଦାବି କରିଥିଲେ। ଆସନ୍ତା 6 ମାସ ପାଇଁ ପାକିସ୍ତାନକୁ ପୁଣି ଗ୍ରେ ତାଲିକାରେ ରଖିବା ସହ ଆତଙ୍କବାଦୀକୁ ପାଣ୍ଠି ଯୋଗାଣ ଓ ସହାୟତା ବନ୍ଦ କରିବାକୁ ତାଗିଦ କରିଛି ଏଫଏଟିଏଫ୍। ଗତ 2018 ଜୁନ୍ରେ ପ୍ରଥମ ଥର ପାଇଁ ପାକିସ୍ତାନକୁ ସନ୍ଦିଗ୍ଧ ପର୍ଯ୍ୟାୟ ଗ୍ରେ ତାଲିକାରେ ରଖିଥିଲା ଏଫଏଟିଏଫ୍। ଏହାପରେ 2019, 2020ରେ ମଧ୍ୟ ପାକିସ୍ତାନକୁ ଚେତାବନୀ ଶୁଣାଇଥିଲା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ଜମ୍ମୁ ବିମାନ ବନ୍ଦରରେ ଘଟିଛି ବିସ୍ଫୋରଣ। ଭାରତୀୟ ବାୟୁସେନା ଦ୍ୱାରା ପରିଚାଳିତ ସତୱାରୀ ବିମାନ ବନ୍ଦରରେ ଟେକ୍ନିକାଲ ଏରିଆରେ ବିଳମ୍ବିତ ରାତିରେ 2ଟି ବିସ୍ଫୋରଣ ହୋଇଛି। ପ୍ରଥମ ବିସ୍ଫୋରଣଟି ରାତି ପ୍ରାୟ 1:45 ମିନିଟ୍ରେ ହୋଇଥିବା ବେଳେ ଦ୍ୱିତୀୟ ବିସ୍ଫୋରଣ ଏହାର ପ୍ରାୟ 5 ମିନିଟ୍ ପରେ ହୋଇଥିଲା। ଏହି ଘଟଣା ପରେ ବିମାନ ବନ୍ଦର ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିସ୍ଫୋରଣ ଅଞ୍ଚଳକୁ ସିଲ୍ କରାଯାଇଛି। ବୋମା ନିଷ୍କ୍ରିୟକାରୀ ଦଳ ଓ ଫରେନ୍ସିକ୍ ଟିମ୍ ବିମାନ ବନ୍ଦରରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବିସ୍ଫୋରଣରେ କୌଣସି ପ୍ରାଣହାନି ହୋଇନାହିଁ। ଏୟାରଫୋର୍ସ ଅଞ୍ଚଳରୁ 2 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳକୁ ଏନ୍ଏସ୍ଡି ଟିମ୍କୁ ପଠାଯାଇଛି। ଏହି ବିମାନ ବନ୍ଦରଟି ଉଭୟ ବାୟୁସେନା ଓ ବେସାମରିକ ବିମାନ ଚଳାଚଳ ପାଇଁ ବ୍ୟବହାର କରାଯାଏ। ଅନ୍ୟ ଖବର ଉପରେ ନଜର ପକାଇବା। ମହାମାରୀ।